ସାଙ୍ଗମାନେ ଦେଖନ୍ତୁ, ଵୋଲ୍ ବମ୍ ଯିବା ପାଇଁ କେମିତି ଅରଖ ଫୁଲ, ମନ୍ଦାର ଫୁଲ ହାର କରିଛନ୍ତି। ବଢିଆ ହେଇଛି କିନ୍ତୁ ଆକ୍ଚୁଆଲି। ଏଇଟା କୋଉଥିରେ ଲଗେଇବ? ହେ ବାବାରେ, ହେ ବଢିଆ ହେଇଛି।
ବେଶୀ ଲିନୁ ଏଇଟା ଲିନୁର,
ଆ ଲିନୁ, ଓହୋ, ବଢିଆ ହେଇଛି। ଆଉ ଲିନୁ ଦେଖା ତୋର।
ଏଇଟା ଲିନୁର ଗୋଟେ ରହିଛି।
ଓ, ସେଇଟା ଲିନୁର, ତମର କିନ୍ତୁ ବଡ ଦେଖାଯାଉଛି।
ବଡ଼ ବଡ଼ କରିଛି ଆଉ ସିଏ ମାନେ ଦି ପରସ୍ପର ରଖିଛି। ମୁଁ ଲମ୍ବା କରି ରଖିଛି, କଳସୀ ଅଲଗା ଅଛି, ଖାଲି ଅଲଗା।
ତମର ବାହୁଙ୍ଗିରେ ଲଗେଇବ, କଳସୀରେ
ଆଉ ସାଇଜ କରିକି ଖାଲି ତାକୁ ଅଲଗା ତା ମୁଣ୍ଡ ଗୁଡ଼ା ଚୋରି କରିଦେଲି, ସେ ସବୁ ପକେଇଦେଲା।
ଖାଲି ଅରଖ। ହଁ, କଳସୀରେ ଖାଲି ଅରଖଟା ଭଲ ଲାଗିବ। ମୁଁ ଭାବିଲି 25 ଜଣଙ୍କ ପିଲାଙ୍କର କରୁଛନ୍ତି, ଦେଖିଲା ବେଳକୁ ନା, କେବଳ କରୁଛନ୍ତି ଆମ ସାନୁ ବସିଛି, ବଣ୍ଟି ଆଉ ମୋ ପୁଅର। ମୋ ପୁଅ ହେଇଲୋ, ମୋ ପୁଅର ନଣ୍ଡାଟା କରିଦେଇଛୁ।
ସାଇର ସେ ଖାଲି ଅଳ୍ପ ଜାଗା ଅରଖ ଖୋଲିଦେଲି, ମୁନାକୁ ଖାଲି ମନ୍ଦାର ଦବୁନି।
ଲିନୁ ତା ରାଗ ସୁଝେଇ ଦେଇଛି, ଖାଲି କନ୍ୟା ସେ କହ ହେଇଲୋ ମୋର ମନ୍ଦାର। ନାଇଁ, ଭଲ ଲାଗୁଛି। ହଁ, ବଢିଆ ହେଇଛି, ପୁରା ମାଳି ଘର ଫୁଲ ଭଳିଆ ଗୁନ୍ଥି ଦେଇଛ। ଆଉ ଲିନୁ ଭଲ ଗୁନ୍ଥିଛି। ଆଉ ଲିନୁ ନ ଯାଇକି ଏଠି ଗୁନ୍ଥି ଦେଲା, ସବୁ ଯାକ ବର ନବ। ଆଉ କଣ, ଗୋଟିଏ ବର ନେଇକି ସମ୍ଭାଳି ପାରିବନି, ସବୁ ଯାକ ବର ନେଇ କଣ କରିବ?
କୋଉ ଫୁଲ ଭଲ ଶଳା? ମୁଁ ଆଉ ଏଇ ହାର ଗୋଟେ ପାଇଛି, ଆଉ ଅଛି।
ଏଇଟା ଖାଇନି ପିଇନି ବସିଛି, ସେ ତ ତାର ଖାଇବେନି, ଏଇଟା ଖାଇନି ବସିଛି, ଗାଧେଇନି, ଦାନ୍ତ ଘଷିନି, ଖାଇନି ବସିଛି ଲିନୁ।
ଘଣ୍ଟା ହେଲା 7 ମିନିଟ୍ ଅଛି। ଆଉ ମୁଁ ଦୋକାନ ଯାଇ ପୂଜା କରିବି।
ସାଙ୍ଗମାନେ ମାଳ ଗୁନ୍ଥି ସାରିଲେ ଏଇ ବେଲପତ୍ର ସବୁ ଆଣିକି ରଖିଛନ୍ତି ନବା ପାଇଁ। କେତେ ସୁନ୍ଦର ହେଇଛି ବେଲପତ୍ର, ବର୍ଷା ଦିନେ ବେଲପତ୍ର। ଘର ସବୁ ଓଳାଓଳି କରିକି ମାଳ ଗୁଡ଼ା ନେଇ ସବୁ ଫ୍ରିଜରେ ରଖିଦେଇଛନ୍ତି ମୋ ଫ୍ରିଜରେ, କାରଣ ମୋ ଫ୍ରିଜରେ ନନଭେଜ କେବେ ପଶେନି, ତ ସେଇଥିପାଇଁ ରଖିଦେଇଛନ୍ତି। ଏଗୁଡ଼ା ସବୁ କଣ କରିବି ମୁଁ ଜାଣିନି। ସାଙ୍ଗମାନେ ମୁଁ ଯେମିତି କହୁଥିଲି ଦହି ବାଇଗଣ କରିଦେଇ ଯାଇଥିଲି, କାଙ୍କଣ ଭାଜି ଦେଇ ଯାଇଛି ଏଠି, ଆଉ ମସଲା ବି ବଟା ସରିଛି, ଟମାଟୋ ଗୋଟେ, ଆଳୁ ବି ସିଝା ସରିଛି, କାଙ୍କଡ଼ ଆଳୁ ତରକାରୀ, ଦହି ବାଇଗଣ, ଆମ୍ବ, କାକୁଡ଼ି, ବାସ୍ ସରିଲା। ଭିଡ଼ିଓଟାକୁ ଏଠି ପବ୍ଲିକ କରିକି ଆସିଲି, ବହୁତ ସମୟ ଟାଇମ୍ ନେଇଗଲା ପବ୍ଲିକ କରିବା। ଏ ଦେଖନ୍ତୁ ମୋ ଫ୍ରିଜରେ କେବେ ବି ମୁଁ ନନଭେଜ ପୁରାଏନି କି ଉଷୁନା ଭାତ ବି କେବେ ଭୁଲରେ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ମୋ ଫ୍ରିଜରେ କେବେ ପଶିନି। ଆଉ ମୁଁ ତ ଭାରି ସୁତୁରି ଜାଣିଥିବେ। ଏଇଠି ଫୁଲ ପଶିଛି ଦେଖିଲେ, ଫୁଲ ଧୋଇ ଦେଇକି ରଖିଦେଇଛନ୍ତି, କାରଣ ମୋ ଫ୍ରିଜ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। ଅଇଁଠା ଉଣ୍ଡଳ ମୁଁ କେବେ ବି କରେନି ଫ୍ରିଜ୍, ମୋ ଫ୍ରିଜ୍ ମୁଁ ଭାରି ଦାୟିତ୍ୱ ରଖେ, କାରଣ ଫୁଲ କି ଆଜି ଭୋଗ ରାଗ ଗୋଟେ କ'ଣ ରହିବ ଏଠି ସବୁ ପୁରେଇଛନ୍ତି। ଏ ମାଲୋ, ଏଇ ଛୁଆ କେମିତି ବାତେରା ଦେଖ, ଏ ଭଗବାନ, ଆଇସି ହେଇଗଲାଣି। ଏ ଭଗବାନ, ଏ ଛୁଆକୁ କ'ଣ କହିବ। ଦେଖନ୍ତୁ ଆପଣମାନେ ତ ଦେଖୁଛନ୍ତି, ଆଉ ଏଇଟା ମୋ ପୁଅର କାମ ଥିବ, କାରଣ ଲିନୁ ଆଣିକି ରଖିଛି, ସିଏ କେବେ ରଖିବନି ଆଇସିରେ। ଛେ, ଏଇଟା ଏତେ ବେକାରିଆ ପିଲା, ଆଇସିରେ ସବୁ ରହେ ଦେଖୁନାହାନ୍ତି। ଦେଖନ୍ତୁ ଏଇ ହେଲା କେମିତି ଛାଡ଼ିଗଲା। ସେ କିଏ ରଖିଛି ଆସୁ, ମୋ ପୁଅକୁ ମୁଁ ପଚାରିବି। ହେଲା ଆଇସିରେ ରଖାହେଇଛି ଫୁଲ। ମୁଁ ଆଇସିରେ ମୁଁ କହୁଛି କ'ଣ ବ୍ଲାକ୍ ବ୍ଲାକ୍ ଜରି ଦେଖାଉଛି ଏଇଟା, ମୁଁ କହିଲି କ'ଣ ଗୋଟେ ଖାଦ୍ୟ ଜିନିଷ ରହିଛି, ଫୁଲକୁ ଆଇସି ଭିତରେ ପୁରା ହେଇଛି। ଇଏ ପିଲା ତ ମୋ ଫ୍ରିଜ୍ ପୁରା ମାନେ ପିଓର ଭେଜିଟେରିଆନ ଫ୍ରିଜ୍ ମୋର। ମୁଁ କେବେ ବି ଉଷୁନା ଭାତ କ'ଣ, ଆମିଷ କ'ଣ, ଅଇଁଠା ମୁଁ ଏସବୁ କେବେ ପୁରାଏନି। ଆଉ ଫ୍ରିଜ୍ ମୁଁ ଭାରି ଦାୟିତ୍ୱ ରଖେ। ହଉ ଚାଲନ୍ତୁ ମସଲା ପକେଇଦେବା, ପିଆଜ ପକେଇଦେବି କରିଦେଇକି। ଆଜି ବହୁତ ସମୟ ଟାଇମ୍ ନେଇଗଲା ଭିଡ଼ିଓଟା ମୋର ଏଡିଟିଂ କରିବା ପାଇଁ, ଏ ଯୋଉ ପୋଷ୍ଟ ହେବା ପାଇଁ ନେଟ୍ ଏତେ ପ୍ରୋବ୍ଲେମ୍ ଥିଲା। ତ ଚାଲନ୍ତୁ ସାଙ୍ଗମାନେ, କାଙ୍କଡ଼ ତରକାରୀ ରେଡି, ଆଉ ଯୋଉ ମନେ ପଡୁନି ଦହି ବାଇଗଣ, ଆଳୁ ସିଝା, ଆମ୍ବ। ମୁଁ ପଖାଳ ଅଲରେଡ଼ି ଖାଇସାରିଲୁଣି, ଭାଇନାଙ୍କର ମୋର ଥିଲା, ଆଉ ଡାଲି ଅଛି ଫ୍ରିଜରେ, ଏଠି ବଡ଼ି ଅଛି ବାପାଙ୍କର, ତାଙ୍କର ପିଆଜ ଦେଇ ଛେଚା ହବ, କାକୁଡ଼ି, ବାପା ତ କାକୁଡ଼ି ଖାଇପାରନ୍ତିନି, ଆଉ ପୁଅ ତ ଖାଇବନି, ଖାଲି ବାପା ମୁଁ ଭାଇନା। ପୁଣି ରାତିରେ ଆକୁ କେହି ଖାଇବେନି, ଦିନରେ ଯାହା ଖାଇକି ଆକୁ ସାରିବୁ। ତାଙ୍କର ଭାଇନା ପଳେଇବେ ପୁଅ ସାଙ୍ଗରେ, ସିଆଡ଼େ ଖାଇବେ। ବାପାଙ୍କର ଆଉ ରାତିରେ ତରକାରୀ ସେ ରାତିରେ ଖାଇବେନି, ରୁଟି ଭଜା ଖାଇବେ। ତ ବାସ୍ ସେତିକି। ମୁଁ ଆଉ ଖରାବେଳେ ଖାଇବିନି, କାରଣ ମୁଁ ପଖାଳ ପୁରା ପେଟେ ଖାଇ ଦେଇଛି। ଖାଇକି ଦେଖନ୍ତୁ ବାସନ କେତେ ସାରା ଗଦା ହେଇଛି, ଭାଇନା ମୁଁ ସବୁ ପଖାଳ ଖାଇଥିଲୁ, ପଡ଼ିଛି, ତାକୁ ସାଇଜ୍ କରି ରଖିଦିଏ। ଭାତ ହେଇସାରିଲା ପରେ ଭାତଟା ଖାଲି ବସିଛି, ହେଇସାରିଲା ପରେ ବାପାଙ୍କ ପାଇଁ ଖାଇବାକୁ ଯିବ। ତଳେ ସବୁ ରଖିଦିଏ, ରଖିଲା ପରେ ଏଠି ଧୋଇଲା ପରେ ବାସନ ଗୁଡ଼ା ମାଜିକି ସେଇଠି ଉଗାଡ଼ିବି। ବାପାଙ୍କର ଯାହା ବି ହଉ ଆଳୁ ସିଝାଟା ସବୁଦିନ ଦରକାର, ତ ବାସନ ଗୁଡ଼ା ଏଠି ମାଜିକି ଉଗାଡ଼ିବି। ତ ଫଟାଫଟ ବାସନ ଫାସନ ମାଜି କ୍ଲିନ୍ କରିଦେଇ ତଳକୁ ଯାଏ। ଖରା କେତେ ଜୋର ହଉଛି ଦେଖନ୍ତୁ। ହଉ ଚାଲନ୍ତୁ, ବେଲପତ୍ର ମାଳ ଗୁନ୍ଥା ସରିଗଲା। ଆଉ ମୋ ବେଟାର ହେଇଠି ଅଛି,
ଗୋଟେ ଗୋଟେ ମାଡ଼ ଚାରିଟା ମାଡ଼।
ହଁ ଚାରିଟା ହେଇଛି, ଏଇଟା ଚାରିଟା
ଦିଟା।
କରିଦେଇଛନ୍ତି। ହଉ ମୋ ପୁଅର ଦିଟା ନଡ଼ିଆ, ହଁ ଥୋଇଦିଅ ସାନୁ, ଥୋଇଦିଅ। ଦିଟା ନଡ଼ିଆ ଛଡ଼ା ହେଇ ଥୁଆ ହେଇଛି ତାର ଯିବା ପାଇଁ, ତା ଠେକି ସେଇଠି ଥୁଆ ହେଇଛି। ସାନୁ ତମ ନଡ଼ିଆ ମାମା ଛଡ଼େଇ ଦେଇଛନ୍ତି?
ଆମ ଛଡ଼ା ହେଇନି, ଛଡ଼େଇନି ମୁଁ।
ଛଡ଼ା ହେଇନି। ରିନୁ ଆଣିଛି ବିନା ପିଆଜ ରସୁଣରେ ଭେଜ। ଦେଖେ ଧନ ଦେଲୁ, ମୁଁ ନଇଁ ପାରୁନି, ଟିକେ ଦେ ଟିକେ ହାତକୁ। ବିନା ପିଆଜ ରସୁଣରେ ପିଆଜ ପୁରା କୁତେ କୁତେ ହେଇ ଖାଇଦେ। ଆ ବାବା କି ତାତିଛି।
ଯୋଉ ବିନା ପିଆଜ ରସୁଣରେ ଆଣିଛି ଭେଜ୍ ବିରିୟାନୀ ହେଲା। କହୁଛି ମୁଁ ତତେ ପିଆଜ ରସୁଣ ପକେଇ ଦେଇନଥାନ୍ତି ଆଉ କ'ଣ। ଦେଖିବା କ'ଣ ଟେଷ୍ଟ ହେଇଛି। ଗାଜର ଜରିରେ କହୁଛି ଗାଜର ମତେ ଖାଇଯିବ। ସୋୟାବିନ ବଡ଼ି ପକେଇଛୁ, ଭଲ କରିଛୁ। ସାଧା କରିଛି ଆଉ ନା, ସମସ୍ତେ ଖାଇବେ। ମୋ ପୁଅ ଖାଇବ, ବଣ୍ଟି, ସାନ ସବୁ ଖାଇବେ। ଆଜି ଯେହେତୁ ଵୋଲ୍ ବମ୍ ଯିବେ, ତାଙ୍କମାନଙ୍କ ପାଇଁ ତାଙ୍କ ଭଉଣୀ କରିଛି। ଆଉ ମୁଁ ଗୋଟେ ଖାଇଦିଏ ସୋୟାବିନ। ରାତି ଯିବା, ରଖୁନ ତଳେ ରଖ, ମୁନା ପାଖରେ ଖାଇବ। ତୁ ଆଜି ପୁରା 2 ଦିନ ଖାଇବା ଖାଇଦେଇ ଗଲେ ହଷ୍ଟେଲ ଯିବୁ ନା? ଓହୋ ହୋ ହୋ, ଯା ହଉ, ଆଜି ଲିନୁ କରିକି ଆଣିଛି ଆଉ ଭେଜ ବିରିୟାନୀ। ଯିବୁ ଏଇନା ଖାଇବାକୁ ତଳକୁ? ଘିଅରେ କରୁଛୁ, ବଢିଆ ପୁରା ମନ୍ଦିର ଭଳିଆ ଲାଗୁଛି ସତରେ। ମୋର ନା ଖାଇବା ମିଛ କହିବିନି। କଚମ୍ବର କଥା, କଚମ୍ବରଟା ଯେତେ ପିଆଜ ପଡିନି କ'ଣ ଲାଗିଥିବ ଟେଷ୍ଟଲେସ୍ ବୋଧେ, କିନ୍ତୁ ପୁରା ଲାଗୁଛି କ'ଣ କହିଲେ ପୁରା ଅନ୍ନ ଭଳିଆ ଲାଗୁଛି। ମାନେ ମତେ ନାଇଁ ସେମିତି ଅନ୍ନ ଭଳିଆ ଲାଗୁଛି, ମାନେ କ'ଣ କହିଲୁ ଭେଜ ଏଟା। ଆଉ ସାଇ ତ ଖାଇଦେବ ଏଠି, କାହିଁ ଆଉ ତଳକୁ ଯିବ? ଏଇଠି ଖାଇଦବ ମାକୁ, ଆଉ ଯିବନି ତଳକୁ, ଖାଇଦେ। ଆମର କାଙ୍କଡ଼ ତରକାରୀ ହେରିକା ଅଛି, ଡାଲି ଫାଲି ଆମେ ଖାଇଦେବୁ। ମୁଁ ତ ଆଉ ଖାଇବିନି, ପଖାଳ ଖାଇଛି, ସାଇ ଖାଇଦେବୁ। ଲିନୁ ସମସ୍ତଙ୍କର ଫୁଲ ସଜାଡ଼ି ଦେଲା ଜରେ। ଏଇଟା ମୋ ପୁଅର ଯୋଉ ନଡ଼ିଆ ଫୁଲ, ନଡ଼ିଆରେ ଏଇଟା ରଖିଦେବ ଲିନୁ, ସେ ପାଚିଆ ରଖ,
ଏଇଟା ନା ନାଇଁ, ସେଇଟା, ହଁ, ସେଇଟା ତଳେ ଦେ। ଏଇଟା ତାପରେ ସେ ଫୁଲଟା ଅଛି ଧର।
ରହ, ସେ ସାଇଜ କରିଦବ କରିଦେଲା। ଏଇଟା ବଣ୍ଟିର ଆଉ ସାନୁର।
ପୁରା ଏଇଟା ଉପରେ
ଫ୍ରିଜରରେ କିଏ ଫୁଲ ପୁରେଇଥିଲା କହିଲ? ଏଇ ମୋ ପୁଅକୁ ମୁଁ ସୋଧିଲି,
ଫ୍ରିଜରରେ ଫୁଲ ପୁରାନ୍ତି, ପୁରେଇଲେ ଜରରେ ପୁରେଇ ପୁରେଇବ ସେମିତି ପୁରା।
ସିଏ ମୁଁ ପୁରା ଟାଣିକି ଦୁଦୁରା ଫୁଲ ବାହାର କଲି, ସେ ଛିଡି ଯାଇଛି। ମୁଁ ଭିଡିଓରେ କହିଦେଇଛି ମୋ ପୁଅକୁ, ମୁଁ କହିଲି ମୋର ପୁଅ ବାଳୁଙ୍ଗା ପୁରେଇ ତ ଦେଖିଲା ଏଇ ଚଣ୍ଡି ପୁରେଇଛି, ମୁଁ ଜାଣିନି। ସାଇଜ କରିଦେ ତାର ଏଇଟା।
ହଁ,
ହଁ, ଏଇ ଘଣ୍ଟାଟା ଆଜି ଆଣିଛି, ଯାଇଥିଲା ବାଲଚନ୍ଦପୁର ଆଣିକି ଆଇଲା। ମତେ କହିଲା ତୋ ପାଇଁ କହିଲା ଖାଇବା ଜିନିଷ ଆଣିଛି।
କେତେ ନେଲା? ଫାସ୍ଟ୍ୟାଗ କେତେ ଟଙ୍କା?
ର ଛିଡା, ମୋର ଫଟୋ ଉଠେଇଦେବି। ମୋର ଫଟୋ ଉଠେଇଦେବୁ। ସବୁ ବାହାରିଲେଣି, ମାଟି ନବ ହେଇଲୋ, ସବୁ ବାହାରିଲେଣି ଯିବେ।
ଆଉ ଗୋଟେ
ଏଇପଟେ ଯେତେବେଳେ ଗାଁ ପଟେ ଯିବେ ମୁଁ ଭିଡିଓ କରିବି।
ଆଉ ଏଥିରେ ଧରିଦେବେନି, ଧରିପାରିବୁ ତ?
ସେ ଧରିପାରିବେନି, ତମେ ଧରିଦଉନ ଜରି ଦିଟା,
ସେ ଯୋଉ ବେଲପତ୍ରଟା ଆଗେ ଏଇଟା।
ଗୋଡ ବାଜିବ।
ଧୀରେ।
ତୁ ଧରିପାରିବୁ ସେଇ? ହଁ, ହେଇ ସାନୁ ଗଲାଣି। ହଁ, ବଣ୍ଟି ପାରିବ ନିଜେ। ଏ ସାନୁ ଏତେ ନେଇପାରିବ? ହେଇଲୋ, କେମିତି ନବ ସେ ଛୋଟ ଦିଟା? ହଁ, ଧୀରେ ଧୀରେ ଧୀରେ। ହଁ, ଯା ଭାରି, ମୁଁ ନେଇଯିବି। ପଳା ତଳକୁ, ସାଇଜ କରି ନବ। ହଁ ହଁ, ଯା ଭାରି, ଚାଲ। ସବୁ ଛୁଆ ଗଲେଣି ଭାରି, ଏମାନେ ତିନି ଜଣ ଥିଲେ ଖାଲି, ସାନୁ, ବଣ୍ଟି, ସାଇ। ଯା ଭାରି, ଯାଏ ଆଉଛି କିନ୍ତୁ ଦାଣ୍ଡକୁ ସବୁ ଲୋକ ଅଛନ୍ତି ସାଙ୍ଗମାନେ, ମୁଁ ଯାଉଛି ଘର ଓଳେଇବି।
ତାଙ୍କୁ ଛୁଆଁ ସେ ଛୁଆଁ।
ଦଉନୁ।
ଆରେ ପାଣି ସିଏ ଆଣିଛନ୍ତି, ତମେ ଆଣିନା ପୁଣି।
ସାଙ୍ଗମାନେ ଦେଖନ୍ତୁ, ଏଠି ନନା ପୂଜା କରିସାରିଲା ପରେ ସମସ୍ତେ ନମସ୍କାର ହେଲେ ବାଲୁକାକୁ। ବାଲୁକାକୁ ନମସ୍କାର ହେଲା ପରେ ମୋ ଧନ ଯାଇଛି ଦେଖନ୍ତୁ ନଈରେ କଳସ ବୁଡ଼ିବାକୁ। କ'ଣ ପାଇଁ ଗଲା ମୁଁ ବି ଜାଣିନି, କାରଣ ଏଠି ମ୍ୟୁଜିକ୍ ବାଜିଗଲା, ଡିଜେ, ଏଠି ଭଏସ୍ ଦେବାକୁ ପଡ଼ୁଛି। ଦେଖନ୍ତୁ ନଈରେ ଗୋଳିଆ ପାଣି ଆସିଛି ଆମ ବିରୁପାରେ, ଆଉ ବୁଡ଼ିବାକୁ ଡରୁଛି। ଭାଇନା କହୁଛନ୍ତି ଭଲସେ ବୁଡ଼, ଆମ ବଣ୍ଟି ତାକୁ ବୁଡ଼େଇ ଦେଉଛି, ବୁଡ଼ ବୁଡ଼ ବୁଡ଼, ଆଉ ବୁଡ଼ୁଛି। ଯାହା ହଉ ଲିନୁ ଯାଇଥିଲା ବୋଲି ଏତିକି ଭିଡ଼ିଓ ଟିକେ କ୍ୟାପଚର୍ କରିକି ଆଣିଥିଲା। ଏଇଠି ନେଇକି ଆସୁଛି ସାଇ, ସେପଟେ ସାନୁ, ଲାଷ୍ଟରେ ବଣ୍ଟି। ବଣ୍ଟି ସବୁ ଦାୟିତ୍ୱରେ ନେବ ବୋଲି ତାଙ୍କ ଦାୟିତ୍ୱରେ ମୁଁ ତାଙ୍କ ଭରସାରେ ଛାଡ଼ିଲି। ଏଠି ମୋ ପୁଅ ଆଗେ ଆଗେ ଯାଉଛି ଦେଖନ୍ତୁ ଏଠି ନେଇକି, ତାପରେ ସାନୁ, ଏଠି ବଣ୍ଟି, ଲାଷ୍ଟରେ ବଣ୍ଟି ବୁଡ଼ୁଛନ୍ତି ଏଠି ଦେଖନ୍ତୁ, ବୁଡ଼ିକି ନେଇକି ଆସିବେ। ତାଙ୍କ ଦାୟିତ୍ୱରେ ହିଁ ମୋ ପୁଅକୁ ଛାଡିଲି, ନହେଲେ ମୁଁ ଜମା ଛାଡ଼ି ନଥାନ୍ତି। ଜାଣିଛି ବଣ୍ଟି ବଡ଼ ପିଲା, ସେ ଦାୟିତ୍ୱରେ ନେବେ ଆଣିବେ। ଏଠି ବଣ୍ଟି ବେକରେ ଦେଉଛନ୍ତି ତାଙ୍କର ପଇତା, ଏପଟେ ସାନୁ, ସେପଟେ ମୋ ପୁଅ। ଚାରି ମାନେ ପଟର ଦୃଶ୍ୟଟା ଟିକେ ଦେଖନ୍ତୁ, ବୁଲେଇ ବୁଲେଇକା ଲିନୁ କରିଛି।
ସେଇଟା ହେଉଛି ଆମ ଗାଁ ଆଖଣ୍ଡଳ ମନ୍ଦିର, ବିରୂପା ନଦୀ କୂଳରେ। ଏଠି ବଣ୍ଟି ସମସ୍ତଙ୍କର ଯେଉଁ ପୂଜା ସାମଗ୍ରୀ ପାଣିରେ ପଡ଼େ, ଯାହା ଯାହା ସବୁ ଥାଏ, ସମସ୍ତଙ୍କର 6ଟା ଆଗ ନୋଟାରେ ପକାଇ ଦେଉଛି। ତାଙ୍କର 2ଟା, ମୋ ପୁଅର 2ଟା, ସାନୁର 2ଟା। ଛୋଟ ଛୁଆ ସେ ପକାଇ ପାରିବେନି ନା, ଆଉ ସେ ସବୁ ସାଇଜ୍ ସୁଇଜ୍ କରିଦେଲେ ଛୁଆ ତାଙ୍କର ନେଇକି ଯିବେ ବାହୁଙ୍ଗି। ଆଉ ଏଠି ମୋ ପୁଅ ବସି ପଡ଼ିଲା, ମଝିରେ ବଣ୍ଟି, ଏପଟେ ସାନୁ। ସାନୁ ତାର ନିଜେ ନିଜେ ପକାଇ ଦେଉଛି। ଆଉ ଲିନୁ ଯାଇଥିଲା, କହିଲା ମୁଁ 2 ଘଣ୍ଟା ଛିଡ଼ା ହେଇକା ତୋ ଭିଡ଼ିଓ କରିକି ଆଣିଛି, ମୋ ଗୋଡ଼ ବିନ୍ଧୁଛି। ମୁଁ କହିଲି thank you, ସବୁ ଯାହା ଧର୍ମ ନେଇଗଲୁ ଆଉ କ'ଣ ଶିବଙ୍କର। ଆଉ ତାପରେ ଏଠି ପଇତା ମୋ ପୁଅ ପକାଇ ଦେଉଛନ୍ତି ବଣ୍ଟି। ଦେଖନ୍ତୁ ସାଙ୍ଗମାନେ, ଯାଉ ବଣ୍ଟିକି ଧନ୍ୟବାଦ, ଏତିକି କରିଦେଲା ସିଏ। ସାନୁ ତାର ନିଜେ ନିଜେ ଲଗେଇ ଦେଉଛି ତା କଳସୀରେ ସିନ୍ଦୁର। ଏଇଠି ବସିକି ଏଇ ସାନୁ ତାର କ'ଣ ଲଗାଉଛି। ମୋ ପୁଅକୁ ପଇତା ପକେଇଦେଲେ, କାରଣ ଭାଇନା ଯାଉନାହାନ୍ତି ଯେହେତୁ ଦୂରରେ ଛିଡ଼ା ହେଇଛନ୍ତି ନା, ଛୋଟ ଛୁଆଙ୍କୁ କିଏ ଦାୟିତ୍ୱରେ ସଜେଇ ସାଜେଇକି ଦେବ? ବଣ୍ଟି ଥିଲେ ବୋଲି ସଜେଇ ସାଜେଇ ଦେଇଦେଲେ। ଏଇଠି ସବୁ କ'ଣ କରୁଛନ୍ତି ନା, ପାଣିରେ ସବୁ ତାଙ୍କର ପୂଜା ସାମଗ୍ରୀ ପଡ଼ିଲା ପରେ ଖୋଳ ବନ୍ଦ ହେଇଗଲା, କ୍ୟାପ୍ ବନ୍ଦ କରିଦେଲେ, ବାସ୍। କଳସ ଚାରିପଟ ଯାକ ଅରଖ ଫୁଲର ଯେଉଁ ହାର କରିଥିଲେ ଦେଲେ। ତାପରେ ପୁଣି ନଡ଼ିଆ ବାନ୍ଧିବେ, ଚନ୍ଦନ ସିନ୍ଦୁର ଦେବେ, ହେଇ ଲଗେଇ ଦେଉଛନ୍ତି ବଣ୍ଟି ସିନ୍ଦୁର ସମସ୍ତଙ୍କ କଳସୀରେ। ଆଉ ଅରଖ ଫୁଲ ମାନେ ଦେଲେ। ପାଣି ଚହଲି ଯିବ ବୋଲି ଭିତରେ ଗୋଟେ କ୍ୟାପ୍, ପୁଣି ଉପରେ ଡବଲ କ୍ୟାପ୍ ଗୋଟେ ଗୋଟେ କଳସୀରେ, ପ୍ଲାଷ୍ଟିକ୍ କଳସୀ କଥା କହୁଛି। ତାପରେ ଏଇଠି ତାଙ୍କଥିରେ ଲଗେଇଲେ। ନଡ଼ିଆ ସବୁ ଥୁଆ ହେଇଛି, ନଡ଼ିଆ ଦେଇକି ବାନ୍ଧିବେ। ଯାହା ହଉ ବଣ୍ଟି ଏତିକି କରିଦେଲେ, ଯାହା ହଉ।
ଦି ଜଣ ଯାକ ଅଲଗା ଅଲଗା ଜିନିଷ ନେଇଛନ୍ତି, ଜଣେ ମାଟି, ଜଣେ ପ୍ଲାଷ୍ଟିକ, ଜଣେ ପିତ୍ତଳ।
ହଁ, ଆମ ସାନୁ ନେଇଛି, ଲିନୁ ଏଠି ମୋ ପାଖରେ ଶୋଇଛି ତ, ସାନୁ ନେଇଛି ମାଟି କଳସ, ବଣ୍ଟି ନେଇଛନ୍ତି ପିତ୍ତଳ କଳସ। ମୋ ପୁଅ ଯେହେତୁ ନୂଆ ନେଉଛି, କାଳେ ଭାଙ୍ଗିଦେବ କି ପିତ୍ତଳ କଳସ ଠିକ୍ସେ ନ ନେଲେ ହଲିକି ପାଣି ବାହାରିଯିବ, ତାକୁ ଦିଆହେଇଛି ପ୍ଲାଷ୍ଟିକ୍ କଳସ। ଦେଖିବା ଆର ବର୍ଷକୁ 2ଟା ପିତ୍ତଳର ଗଡ଼ୁ କରିଦେବା। ଏଇଠି ଏଇଟା ସାନୁର ଦେଉଛନ୍ତି ମାଟି କଳସ, ଜରିରେ ବନ୍ଧା ହେବ, ନଡ଼ିଆ ଦିଆ ହେଇକି, କାରଣ ରାସ୍ତାରେ ଆଉ ହଲିବନି। ଆଉ ଭାଇନା ବି ତାଙ୍କ ପଛେ ପଛେ ସାଙ୍ଗମାନେ ଯାଇଛନ୍ତି। ଘରେ ଆଜି କେହି ନାହାନ୍ତି, ମୁଁ ଏଡ଼ିଟିଂ କରୁଛି, ଏଇନା 10:20 ହେଇଗଲାଣି। ଆଉ ଲିନୁର ମୋର ଘରେ ଅଛୁ, ଘରେ କେହି ନାହାନ୍ତି। ଭାଇନା ରାତି ଯାକ ସେଇଠି ଶୋଇବେ। ଫୋନ୍ କରିଥିଲି, କହିଲେ ନାଇଁ ପହଞ୍ଚିନୁ, ଆହୁରି 2 କିଲୋମିଟର ବାଟ ଅଛି। ତ ଏମିତି କଥା। ଏଇଟା ସାଇର, ଏଇ ଯେଉଁ ଅରେଞ୍ଜ କଲର୍ର ଯେଉଁ ପ୍ଲାଷ୍ଟିକ୍ ଘଡ଼ିଟା ନଡ଼ିଆ ଦିଆହେଲା, ଏଇଟା ସାଇର। ସାନୁ ତାର ଗଣ୍ଠି କରୁଛି। ବାହୁଙ୍ଗି ଆଣିକି ବାହୁଙ୍ଗି ଷ୍ଟାଣ୍ଡରେ ଏଠି ସବୁ ଥୁଆ ହେଇଛି। ଧୂପ ଦେବେ, ବାହାରିକି ଯିବେ। ଦେଖିଲା ବେଳକୁ ଆର ବର୍ଷ ମୋ କଥା ମନେ ପଡ଼ୁଛି, ମୁଁ ଧବଳେଶ୍ୱର ଯାଇଥିଲି, ଏମିତି ବାହୁଙ୍ଗି ରଖିଥିଲି। ଯାହା ମୋ ପୁଅ ଯାଇଛି, ମୋ ପୁଅର ମାଳ ଛିଣ୍ଡିଗଲା, କ'ଣ ତା ବାବାକୁ ଏମିତି କହୁଛି, ମୋର ଛିଡ଼ିଗଲା ବୋଲି। ବଣ୍ଟି ତାକୁ ସାଇଜ୍ କରି ପୁଣି ବାନ୍ଧିଦେଲେ। ଏଠି ସାନୁ ଛିଡ଼ା ହେଇଛି, ବଣ୍ଟି ଏଠି ପଇତା ପକେଇକି ଡେଙ୍ଗା ହେଇକି ଯିଏ ବଣ୍ଟି ଛିଡ଼ା ହେଇଛନ୍ତି। ଛୋଟ ଛୁଆ ନା, ଟିକେ ବଡ଼ ପିଲା ସମସ୍ତଙ୍କୁ ମିଶିମାଶିକି ହେଲ୍ପ କରିଦେଲେ ଛୋଟଟା ଆରାମସେ ପଳେଇବେ।
କାଇଁ ତା ଫୁଲ ଗୋଟେ ଛିଣ୍ଡିଗଲା।
ଫୁଲହାର ଛିଡ଼ିଗଲା ତ ପୁଣି ଏଠି ସବୁ ବାହୁଙ୍ଗି ରଖି ସାରିଲା ପରେ ପୁଣି ଆସି ବୁଡ଼ିକି ଧୂପ ଦେଇକି ବାହାରିବେ। ଆଉ ସେ ସବୁ ଛୁଆ ଯାଇଛନ୍ତି। ବିରୂପାରେ ବି ବହୁତ ପାଣି ପଳେଇ ଆସିଛି ସାଙ୍ଗମାନେ। ଏଠି ବୁଡ଼ିକି ଆସିଲା ପରେ ସମସ୍ତେ ଏଠି ଧୂପ ହେଇ ଦେଖନ୍ତୁ ବାହୁଙ୍ଗିରେ ଦେଇକି ମନ୍ଦିର ଚାରିପଟେ ବୁଲିବେ ବୋଧେ। ଆଉ ହଁ, ବାହୁଙ୍ଗି ସମସ୍ତେ ସମସ୍ତଙ୍କର ଧରିଲେ, ଜେଝା ବାହୁଙ୍ଗି ଜେଝାର। ଏ ଦେଖନ୍ତୁ, ଏ ଆମ ଆଖଣ୍ଡଳମଣି ମନ୍ଦିର, ପୁରା ବିରୂପା ନଦୀ କୂଳରେ। ମନ୍ଦିର ଚାରିପଟେ ସାତଘେରା ବୁଲିକି ତାପରେ ଯିବେ। ଆଉ ଆମ ଗାଁ ଭିତର ରାସ୍ତା ଦେଇକି ବି ଯିବେ। ହେଇ ବୁଲୁଛନ୍ତି ଛୁଆ। ଏଠି ବଣ୍ଟି ଫାଷ୍ଟ ଗଲା, ଭାଇନା ଏଠି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ଦେଖନ୍ତୁ। ଏଇ ଯାହା ହଉ ଲିନୁ କହିଲା, ସାନ ବୋଉ ମୋତେ ରାସ୍ତାରେ ସମସ୍ତେ ଅନଉଥିଲେ। ଏଠି ସାଇ ଛିଡ଼ା ହେଇକି ହାଇ କରୁଛି, ଅନଉଥିଲେ। ତଥାପି ମୁଁ କହିଲି ହଁ ଯା, ଭିଡ଼ିଓ ତ କରୁଛୁ, କ'ଣ ଲାଜ ଲାଗୁଛି, କ'ଣ ଚୋରି କରିବାକୁ ଯାଇଥିଲୁ? ଏଇଠି ଆଗରେ ଆଗରେ ଗଲେ, ଭାଇନା ବାଇକ୍ରେ ପଛରେ ପଛରେ ଆସୁଛନ୍ତି। ଆଉ ଡିଜେ ଗାଡ଼ି ଯାଉଛି ଆଉ ଡାହାଣ ସାଇଡ଼୍ରେ ଦେଖନ୍ତୁ। ଆଉ ଯାହା ଛୁଆମାନେ ଭଲରେ ଭଲରେ ଯାଇ ପାଣି ଢାଳି କାଲି କେମିତି ପଳେଇ ଆସନ୍ତୁ। ଆଉ ଏଇଠି ସବୁ ରାସ୍ତାରେ ଚାଲିଛନ୍ତି। ଅନ୍ଧାର ହେଇଯାଇଥିଲା ନା, 5:30, 6ଟା ହେଇଯାଇଥିଲା, 7ଟା ହେଇଯାଇଥିଲା ସେମାନେ ଆମ ଘର କ୍ରସ୍ କଲାବେଳକୁ। ଆଉ ଦେଖନ୍ତୁ କିନ୍ତୁ ଅନ୍ଧାର ଅନ୍ଧାର ଅଛି। ମୋ ପୁଅ କୁଆଡ଼େ ରାସ୍ତାରେ, ଭାଇନାଙ୍କୁ ଫୋନ୍ କରିଥିଲି, କହିଲେ ଗୋଡ଼ି ରାସ୍ତା ଟିକେ ପଡ଼ିଲା, ବଣ୍ଟିକି ଦେଇଦେଲା ବାହୁଙ୍ଗି ଆଉ ବସିକି ଗଲା। ପୁଣି ଗାଧେଇ ସାରିକି ପାଣି ପାଉଚ ଆଉ ବିସ୍କେଟ୍ ଖାଇକି ପୁଣି ଧୂପ ଦେଇକି ବାହୁଙ୍ଗିରେ ବାହାରିକି ଯାଇଛି। ମୁଁ ଘଣ୍ଟେ ତଳେ ଫୋନ୍ କରିଥିଲି, ଏଡ଼ିଟିଂ ସାରିଲା ପରେ ଫୋନ୍ କରିବି କେମିତି କ'ଣ ଯାଇ ପହଞ୍ଚିଲେ। ଏଇଟା ଆମ ଗାଁର ଫ୍ରଣ୍ଟ ରାସ୍ତା, ଆମ ଘର ଆଗରେ ସବୁ ମୋ ଯା ମାନେ ଛିଡ଼ା ହେଇଛନ୍ତି। ଏଇଠି ସାଙ୍ଗମାନେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ଆଉ ଲଙ୍ଗ୍ ଭିଡ଼ିଓ ହେଇଯିବ। କାଲି ଆସିଲା ପରେ ତାଙ୍କର ସବୁ ହାଲତ କ'ଣ ରହୁଛି, କେମିତି କ'ଣ ରହୁଛି, ସେଟା ଆପଣ ପରଦିନ ଦେଖିବା ପାଇବେ। ରଖୁଛି, ଗୁଡ଼୍ ନାଇଟ୍। ଆଶା କରୁଛି ବୋଲବମ୍ ଭିଡ଼ିଓଟି ଭଲ ଲାଗିଥିବ। ଢେର ସାରା ବ୍ଲେସିଂ କରିଦିଅନ୍ତୁ, ଛୁଆମାନେ ଭଲରେ ଭଲରେ ପାଣି ଢାଳି ପଳେଇ ଆସନ୍ତୁ। ଏଠି ବଣ୍ଟି ମୋ ବଡ଼ ଯାକୁ ମାଗୁଛି ଗାମୁଛା, ସେ କହୁଛନ୍ତି ନୂଆ ଗାମୁଛା ଦିବ, ନୂଆ ଗାମୁଛାଟା ପୁରୁଣା ଗାମୁଛା ନୁହେଁ। ତ ମୋ ଗୁଡ଼୍ ନାଇଟ୍, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆଜିର ବୋଲବମ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ରଖୁଛି, bye bye, good night, love you all.